ତ ହେ ଗାଇସ୍, ମୁଁ ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧେଇକି ରେଡ଼ି ଯାଇଛି, କାହିଁକିନା ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ତ ଆଜି ମାଆଙ୍କର ବି ଘରେ ପୂଜା ଅଛି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ରେଡ଼ି ଯାଇଛି। ତ ଆଉ ଆଜି ମୋର ଗୋଟେ କାକା ଘରେ ମଙ୍ଗଳା ଓଷା ଅଛି, ତ ଆମେ ସେଠିକି ଆଜି ଯିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜଲ୍ଦି ଜଲ୍ଦି ମୁଁ ମାଆଙ୍କର ନିତ୍ୟ କାମ ସାରିଦିଏ, ତାପରେ ମାଆଙ୍କର ପୂଜା ବି ସାରିଦିଏ। ତ ଚାଲ ଯିବା, ମାଆଙ୍କର କବାଟ ଖୋଲିବା। ଉଠଲୋ ମା, ଉଠି ପଡ଼, ଉଠି ପଡ଼। ଉଠି ପଡ଼ ମା, ପହଡ଼ ଭାଙ୍ଗ, ସକାଳ ହେଲାନି। ତ ଫ୍ରେଣ୍ଡସ୍, ମୁଁ ମାଆଙ୍କର ଜଲ୍ଦି ଜଲ୍ଦି ନିତ୍ୟ କାମ ସାରିକି ପୂଜା ସାରିଦିଏ। ତ ଚାଲ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ମାଆଙ୍କର ପୂଜା ଏବେ ସରିଲା, ଆଉ ଟାଇମ୍ ବି ହେଇଗଲାନି, 11ଟା ବାଜିଗଲାନି। ସାଙ୍ଗମାନେ, ଦେଖିପାରୁଥିବେ, ମାଆଙ୍କର ପୂଜା ସାରିଦେଇଛି ଏବେ। ତ ଆମେ ଯିବା ଏଇନା, ବାହାରି ଯିବା ମଙ୍ଗଳା ଓଷା ପାଇଁ। ତ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବାହାରିକି ରେଡ଼ି ହେଇକି ମୁଁ ଏବେ ଯାଉଛି ଆମ ଛକକୁ। ତ ଏବେ ଲକ୍ଷ୍ମୀ ବସ୍ଟା ଆସିବ, ତ ଆଜି ଆମେ ଯିବା ଲକ୍ଷ୍ମୀ ବସ୍ରେ। ଚାଲ, ସମସ୍ତେ ଆସିକି ଏଠି ଛିଡ଼ା ହେଇଛନ୍ତି ଆମର ଛକରେ। ଏଇଟା ହେଉଛି ଆମ ଛକ। ତ ଲକ୍ଷ୍ମୀ ବସ୍ଟା ଯାଇଛି ଏଇପଟେ, ଏଇନା ଆସିବ। ଦେଖିପାରୁଥିବେ, ଏଇଟା ଆସୁଛି ବସ୍ଟା। ମୁଁ ଆଜି କେମିତି ଦେଖାଯାଉଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ପହଞ୍ଚିଗଲା, ଦେଖିପାରୁଥିବେ ଗାଇସ୍। ଚାଲ, ଆଜି ଆମେ ଯାଉଛୁ ଲକ୍ଷ୍ମୀ ବସ୍ରେ, ତ ସେଠି ଯାଇକି ଦେଖା ହବ। ମୁଁ ବସ୍ ଯାଇଛି ଲକ୍ଷ୍ମୀ ବସ୍ରେ, ଦେଖିପାରୁଥିବେ ଗାଇସ୍। ଚାଲ, ଆମେ ସେ ଯାଇଛୁ, ଜାଗା ଘରେ ଦେଖା ହବ। ତ ଆମେ ପହଞ୍ଚି ଯାଇଛୁ ଝୁମ୍ପୁରା ମାର୍କେଟକୁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଠି ସମସ୍ତେ ପୂଜା ସାମାନ କିଣୁଛନ୍ତି। ଏ ହେଉଛି ଆମ ଝୁମ୍ପୁରା। ଏଠି ସବୁ ପୂଜା ସାମାନ କିଣା ଚାଲିଛି। ତ ପୂଜା ସାମାନ କିଣା ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଗାଇଜ୍, ଆମ ସହିତ ଦେଖା ହେଇଯାଇଛନ୍ତି ସୁଜିତ ମାନେ, ଦେଖିପାରୁଥିବେ, ସେମାନେ ବି ଏଠି ଫଳମୂଳ କିଣୁଛନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ friends। ତ ଏମିତି କିଛି ଫାଷ୍ଟ ଗେଟ୍ ଏଣ୍ଟ୍ରିଟା ଦେଖିପାରୁଥିବେ। ପୂଜା ପୂଜି ସାରିକି ଆସିକେ ପଡୁଛି, ଆଉ କ'ଣ କରାଯିବ ନା।
ଏକା ସାଙ୍ଗରେ।
ଏଇଠି ଅଛନ୍ତି ନୀଳକଣ୍ଠ ମହାଦେବ, ଏଇଠି ଝୁଣ୍ଟି ଦିଆ ଚାଲିଛି। ଚାଲ guys, ମାଙ୍କୁ ଟିକେ ଦର୍ଶନ କରିଦେବା ଆଗେ। ଚାଲ ନା।
ପଛ ବାଟେ।
ବାବୁଲ ଭାଇ, ଜୁହାର କେ, ଜୁହାର କେ।
ଚାଲ ପାର।
ଚାଲ। ଏବେ ଯାଉଛୁ କଳସ ପାଇଁ।